ଏ ଦୁନିଆରେ ତିନି ପ୍ରକାରର ଲୋକ ରହନ୍ତି। କେହି ଯିଏ ପ୍ରୋବ୍ଲେମ୍ ଆସିବା ପୂର୍ବରୁ ପ୍ଲାନ୍ କରନ୍ତି, କେହି ଯିଏ ପ୍ରୋବ୍ଲେମ୍ ଆସିବା ପରେ ପ୍ଲାନ୍ କରନ୍ତି, ଆଉ କେହି ଯିଏ କେବଳ ନିଜର ଭାଗ୍ୟ ଉପରେ ଛାଡ଼ି ଦିଅନ୍ତି। ତାହେଲେ ଚାଲନ୍ତୁ ଗୋଟେ ପଞ୍ଚତନ୍ତ୍ରର ମଜାଦାର କାହାଣୀ ଶୁଣିବା। ଥରେ ଗୋଟେ ପୋଖରୀରେ ତିନୋଟି ମାଛ ଥିଲେ, ପୂର୍ବ ବିଚାର, ତତ୍କାଳ ବୁଦ୍ଧି ଆଉ ଭାଗ୍ୟବାଦୀ। ଦିନେ କିଛି ଲୋକମାନେ ଆସିକି କଥା ହେଲେ କି କାଲି ଆସିକି ଏ ପୋଖରୀରେ ଆମେ ଜାଲ ପକେଇବା। ଏହା ଶୁଣିକି ପୂର୍ବ ବିଚାର ସେଇ କ୍ଷଣି ହିଁ ସେ ପୋଖରୀ ଛାଡ଼ିକି ଚାଲିଗଲା। ତତ୍କାଳ ବୁଦ୍ଧି, ସେ ଅଟକିଲା, କିନ୍ତୁ ଯେତେବେଳେ ଜାଲ ଆସିଲା ନିଜର ବୁଦ୍ଧି ଲଗେଇ ବଞ୍ଚିଗଲା। ଆଉ ରହିଲା ଭାଗ୍ୟବାଦୀ, ସେ କେବଳ ନିଜର ଭାଗ୍ୟ ଉପରେ ଛାଡ଼ିଦେଲା ଆଉ ଶେଷରେ ସେ ଜାଲରେ ଫସିଗଲା। ମୋରାଲ ଅଫ୍ the story, ଫ୍ୟୁଚରର ସିଗ୍ନାଲକୁ ignore କରନି, ଟାଇମ୍ ମିଳିଲେ ପ୍ଲାନ୍ କର, ଟାଇମ୍ ନ ମିଳିଲେ ବୁଦ୍ଧି ଲଗାଅ। କେବଳ ନିଜର ଭାଗ୍ୟ ଉପରେ ଛାଡ଼ିଦେବା ସେଫ୍ ଅପସନ୍ ରୁହେ। ବୁଝିଲା?